ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡୁ ଶତପଥୀର ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ନିଜେ ସ୍ୱୟଂ ଆପଣମାନଙ୍କର ଗୁଡୁ ଶତପଥୀ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁକା ତନିଷ୍କର ଗୋଟେ ଚିର ସବୁଜ ଶ୍ରେଣୀର ହାର ଆଉ ତା'ର ମ୍ୟାଚିଂ କାନଫୁଲଟାକୁ ନେଇକି ଆସିଛି। ଏଇ ଯେଉଁ ହାର ଆଉ କାନଫୁଲ ସେଟ୍ଟା ଅଛି, ଏଇଟା ଆଣ୍ଟିକ୍ ପଲିସରେ ହେଇଥିବାରୁ ଏଟାକୁ ଚିର ସବୁଜ ମୁଁ କହୁଛି। ଆଉ ତା ସହିତ ଆକୁ ପିନ୍ଧିବାର କୌଣସି ବୟସ ସୀମା ନାହିଁ। କମ୍ ବୟସ୍କ ମହିଳାମାନେ ଆକୁ ପିନ୍ଧିପାରିବେ ତଥା ବୟସ୍କ ମହିଳାମାନେ ମଧ୍ୟ ଏହାକୁ ପିନ୍ଧିପାରିବେ। ଏଇଟା ଆରାମସେ ଆପଣ କୌଣସି ପ୍ରକାର ଏଥନିକ୍ ୱେୟାରରେ ପିନ୍ଧିପାରିବେ, ଶାଢ଼ୀରେ ହେଉ ବା ସୁଟ୍ରେ ହେଉ, କୌଣସି ପ୍ରକାର ଏଥନିକ୍ ୱେୟାର ଯଦି ଆପଣମାନେ ପିନ୍ଧୁଛନ୍ତି, ଆକୁ ଆରାମସେ ପିନ୍ଧିପାରିବେ। ଆଉ ଏବେ ଯେଉଁ କାନଫୁଲଟା ଆପଣ ଦେଖୁଛନ୍ତି ଏ ସେଟ୍ର, ଏଇଟା 20 ଗ୍ରାମର କାନଫୁଲ ଆଜ୍ଞା। ଆଉ ଏଇ କାନଫୁଲର ଯେଉଁ ଡିଜାଇନଟା, ଏଇଟା ଇନ୍ସପାୟାର ହେଇଛି ଚାନ୍ଦବାଲି ପ୍ୟାଟର୍ନରୁ। ହାଲକା ମିନାକାରୀ, ହାଲକା କୁନ୍ଦନ କାମ ହେଇଛି। ଆଉ ଆର ଯେଉଁ ତିନିଟା ଲଟକନ ଦେଇଛି ଆର ତଳେ ସୁନାର ଡ୍ରପ୍ ହିସାବରେ, ଏଇଟା ଏଇ ଯେଉଁ କାନଫୁଲର ସୌନ୍ଦର୍ଯ୍ୟତାଟାକୁ ବହୁତ ମାତ୍ରାରେ ବୃଦ୍ଧି କରୁଛି। ଆପଣ ଯଦି ଚାହିଁବେ, ଏଇ କାନଫୁଲଟାକୁ ଖାଲି ବି କିଣିପାରିବେ ୱିଦାଉଟ୍ ଟେକିଂ ଦ ନେକଲେସ୍। ଆଉ ଏଟାକୁ କୌଣସି ବି ଆପଣ ଯଦି ଫଙ୍କସନ୍ରେ ପିନ୍ଧୁଛନ୍ତି ନା ଆଜ୍ଞା, ଆପଣଙ୍କ ସେ ଫେଷ୍ଟିଭ୍ ଲୁକ୍ଟାକୁ ବହୁତ ହି କମ୍ପ୍ଲିମେଣ୍ଟ କରିବ। ଆପଣଙ୍କୁ ଆଉ କୌଣସି ପ୍ରକାରର ହେଭି ଜୁଏଲାରୀ ବି ଦରକାର ପଡ଼ିବନି। ବେକରେ ଖାଲି ଗୋଟେ ପତଳା ଚେନ୍ଟେ ପକାଇ ଦିଅନ୍ତୁ, ବହୁତ ହି ସୁନ୍ଦର ଲାଗିବ। କାହିଁକିନା ଏଇ ଯେଉଁ କାନଫୁଲଟା itself is a statement jewellery। ଆଉ ଏଇ ଯେଉଁ ହାରଟା ଦେଖୁଛନ୍ତି ଆପଣ, ହାରର ଲକେଟ୍ରେ ସାତଟା ଲଟକନ ଦେଇଛନ୍ତି ମୀନାକାରୀର କାମର ସହିତ। ଆଉ ଏଇ ଯେଉଁ ଲକେଟ୍ର ଓଜନ, ପୁରା ହାରର ଓଜନର 60% ସୁନା ଏଇ ଲକେଟ୍ଟାରେ ହିଁ ୟୁଜ୍ ହେଇଛି। ବହୁତ ହି ସୁନ୍ଦର ଲକେଟ୍ ହେଇଛି ଏଇଟା। ଆଉ ଏଇ ଲକେଟ୍ଟାକୁ ଯେଉଁ ହୋଲ୍ଡ କରିଛି ଚେନ୍, ସେ ଚେନ୍ଟାର ଡିଜାଇନ୍ ହେଉଛି ମାଳି ପ୍ୟାଟର୍ନ, ଯେମିତି ମାଳି ଗୁନ୍ଥା ହେଇଛି ନା, ଗୋଟେ ଗ୍ରୀନ୍ କଲର୍ର ମୀନାକାରୀର ମାଳି ସହିତ ଗୋଟେ ସୁନାର ମାଳି ଯେମିତି ଗୁନ୍ଥା ହେଇକି ହାରଟା ହେଇଛି, ସେମିତିଆ ହିଁ ଜଣାପଡ଼ୁଛି। ଆଉ ଏଇ ଯେଉଁ ପୁରା ସେଟ୍ଟା ଆପଣଙ୍କର ପଡ଼ିଯିବ 100 ଗ୍ରାମରେ। ଯଦି ଆପଣ ଏଟାକୁ କିଣିବାକୁ ଚାହୁଁଛନ୍ତି ନା, ଆପଣଙ୍କୁ ବଜେଟ୍ ନେଇକି ଯିବାକୁ ହେବ 7,60,000ରୁ 8 ଲକ୍ଷ ଭିତରେ। ନିହାତି ଆପଣମାନେ ଜଣେଇବେ ଏଇ ଡିଜାଇନଟା ଆପଣଙ୍କୁ କେମିତି ଲାଗିଲା। ମୋତେ ବହୁତ ହି ସୁନ୍ଦର ଲାଗିଛି, ମୋ ସୁଟ୍ ସହିତ ବି ବହୁତ ବଢ଼ିଆ ସେ ମ୍ୟାଚ୍ କରୁଥିଲା। ସାଙ୍ଗମାନେ, ଆଜି ପାଇଁକା ଏତିକି। ଯଦି ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ଏ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ପୁଣି ଦେଖା ହେବି କିଛି ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।